ନମସ୍କାର, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୋ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାବୁଦାନା ବରାର ରେସିପି, ଯେଉଁଟାକି ଉପରୁ କ୍ରିସ୍ପି ରହିବ, ଭିତରେ ପୁରାପୁରି ନରମ। ଆଉ ଆପଣ ୟାକୁ ସକାଳର ଜଳଖିଆ ହେଉ କିମ୍ବା ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ବନେଇ ପାରିବେ। ସାବୁଦାନା ବରା ବନେଇବା ପାଇଁ ମୁଁ ଏଠି ଗୋଟେ ବାଟି ସାବୁଦାନା ନେଇଛି। ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଆଉ ଯେଉଁଥିରେ ମାପିକି ସାବୁଦାନା ନେଇଥିବା, ସେଇଥିରେ ମାପିକି ସାବୁଦାନାର ଅଧା ପାଣି ଦେଇକି ୟାକୁ 5ରୁ 6 ଘଣ୍ଟା ଭିଜେଇ ନେବା। ଆଉ ଏପଟେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇ ନେଉଛି, କୁକରରେ 2ଟା ସିଟି ଦେଉଛି। ଆଉ ଏପଟେ ଗୋଟେ କଡ଼େଇରେ କିଛି ବାଦାମକୁ ଭାଜି ନେଉଛି। ମୁଁ ଯେତିକି ବାଦାମ ନେଇଛି ତାର ଅଧା ୟୁଜ୍ କରିବି। ବାଦାମକୁ ଭଲ ଭାବରେ ଭାଜି ସାରିଲା ପରେ ଲୋ ଫ୍ଲେମ୍ରେ ଭାଜିବେ ବାଦାମ ଗୁଡ଼ିକୁ। ଆଉ ବାଦାମ ଗୁଡ଼ିକ ଭଲ ଭାବରେ ହେଇଗଲା ପରେ ତାକୁ ଗୋଟେ ମିକ୍ସିଂ ଜାର୍କୁ ନେଇକି ପେଶି ନେବେ। ପୁରା ଫାଇନ୍ ପାଉଡ଼ର ନୁହେଁ, ଏମିତି ଟୁକୁଡ଼ା ଟୁକୁଡ଼ା ରହିବ। ଏଇଠି ଭିଜେଇକି ରଖିଥିବା ସାବୁଦାନା ଆମର 5ରୁ 6 ଘଣ୍ଟା ହେଇଯାଇଛି। ସାବୁଦାନା ଗୁଡ଼ିକ ଭିଜିକି ଭଲ ଭାବରେ ଫୁଲି ଯାଇଛି। ଆଉ ତାପରେ ଆମେ ସିଝେଇକି ରଖିଥିବା ଆଳୁକୁ ହାତରେ ଏମିତି ଦବେଇକି ଟିକେ ଦେଇଦେବା। ବାଦାମର ପାଉଡ଼ର ଯେଉଁ ବନେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ଏଇଠି ଦେଉଛି ମୁଁ କର୍ଣ୍ଣଫ୍ଲାୱାର 2 ଚାମଚ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ, 1 ଚାମଚ ମଇଦା ଦେଇଦେବେ। ଆଉ ଏଇଠି ଗୋଟେ କଞ୍ଚା ଲଙ୍କାକୁ କାଟିକି, ଗୋଟେ ଟୁକୁଡ଼ା ଅଦାକୁ ଛେଚିକି, ଆଉ କିଛି ଧଣିଆ ପତ୍ରକୁ କାଟିକି ସବୁ ଦେଇଦେବା ଏଇ ସାବୁଦାନା ଉପରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଶେଷରେ। ଏସବୁ ଜିନିଷକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ସବୁ ଜିନିଷକୁ ଭଲ ଭାବରେ ଚକଟି ସାରିଲା ପରେ ଆମେ ହାତ ସାହାଯ୍ୟରେ ବରା ବନେଇ ନେବା। ବରା ବନେଇବା ପାଇଁ କିଛି ଅଂଶ ନେବେ। ଆପଣ ଯେମିତି ସାଇଜ୍ର ବରା ବନେଇବାକୁ ଚାହୁଁଛନ୍ତି ସେମିତି ସାଇଜ୍ର ବନେଇ ପାରିବେ, ଛୋଟ କିମ୍ବା ବଡ଼। ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ସବୁଯାକ ସାବୁଦାନାର ବରାକୁ ବନେଇ ନେଉଛି। ଏବେ ବନେଇକି ରଖିଥିବା ସବୁ ସାବୁଦାନାକୁ ଆମେ ତେଲରେ ଫ୍ରାଏ କରିବା। ସେଇଥିପାଇଁ ତେଲକୁ ଭଲସେ ଗରମ କରିନେବେ। ଆଉ ସାବୁଦାନାର ବରାକୁ ତେଲରେ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ପାଖାପାଖି 1 ମିନିଟ୍ ହେଇଗଲା ପରେ ବରାର ଅନ୍ୟ ସାଇଡ଼୍ ଗୁଡ଼ିକୁ ତେଲରେ ନଉଟାଇ ନେବେ। ଏମିତି ଏପଟ ସେପଟ କରିକି ବରା ଗୁଡ଼ିକ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଆମର ବରା ଗୁଡ଼ିକ ପୁରା ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ଏବେ ଆମେ ତାକୁ ତେଲରୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ବାକି ଥିବା ବରା ଗୁଡ଼ିକୁ ମଧ୍ୟ ସେଇ ତେଲରେ ଆମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ସାବୁଦାନା ବରା ବନିକି ପ୍ରସ୍ତୁତ ହୋଇଗଲା। ଆପଣମାନେ ୟାକୁ ସକାଳର ଜଳଖିଆ ପାଇଁ ହେଉ କିମ୍ବା ସନ୍ଧ୍ୟା ସମୟର ସ୍ନାକ୍ସ ପାଇଁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି, କେତେ କ୍ରିସ୍ପି ହେଇଛି ଆପଣ ଏଠୁ ଜାଣିପାରୁଥିବେ। ଆଉ ଭିତରଟା ବି ଦେଖନ୍ତୁ କେତେ ବଢ଼ିଆ ନରମ ହେଇଛି। ଆଶା କରୁଛି ଆଜିର ସାବୁଦାନା ବରା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।